ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ପରକ୍ରିୟା ପ୍ରୀତିକୁ ନେଇ ଜଣେ ବ୍ୟାୟାମ ଶିକ୍ଷକ ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପତ୍ନୀ ଜଣକ ଶିକ୍ଷକ ସ୍ୱାମୀ, ଶାଶୁ ଓ ଜଣେ ମହିଳା ସଂସ୍କୃତି ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେବା ଘଟଣା ଏବେ ରାୟଗଡ଼ା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ, ସାଇପ୍ରିୟା ନଗର ଦଶମ ଲାଇନରେ ରହୁଥିବା ଶିକ୍ଷକ ପ୍ରଶାନ୍ତ ନାୟକ ପରକ୍ରିୟା ପ୍ରୀତିରେ ପଡ଼ି ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସ୍ତ୍ରୀ ବିଷ୍ଣୁପ୍ରିୟା ନାୟକ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସ୍ୱାମୀଙ୍କ ସମେତ ଶାଶୁ ଭାରତୀ ନାୟକ ଓ ପ୍ରଶାନ୍ତଙ୍କ ପ୍ରେମିକା ତଥା ଜଣେ ଜିଲ୍ଲାସ୍ତରୀୟ ମହିଳା ମଧ୍ୟ ମିଳିତ ଭାବେ ବିଷ୍ଣୁପ୍ରିୟାଙ୍କୁ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଯାଇଛି। 2006 ଫେବୃଆରୀରେ ଦୈନିକ ହିନ୍ଦୁ ରୀତିନୀତିରେ ବିଷ୍ଣୁପ୍ରିୟା ଓ ପ୍ରଶାନ୍ତଙ୍କ ବିବାହ ହୋଇଥିଲା। 2011 ମସିହାରେ ପ୍ରଶାନ୍ତ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇ ରାୟଗଡ଼ା ଆସିଥିଲେ। ସାଇକ୍ରିୟା ନଗରରେ ପ୍ରଶାନ୍ତଙ୍କ ମା ଭାରତୀ, ସ୍ତ୍ରୀ ବିଷ୍ଣୁପ୍ରିୟା ଓ ଦୁଇଟି ସନ୍ତାନକୁ ନେଇ ରହୁଥିଲେ। ପ୍ରଶାନ୍ତ ଜଣେ ଗାୟକ ହୋଇଥିବାରୁ ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରନ୍ତି। 2023 ଜାନୁଆରୀରେ ଜିଲ୍ଲାର ଲୋକପର୍ବ ଚୈତି ମହୋତ୍ସବରେ ସେ ଜଣେ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ପରେ ଉକ୍ତ ମହିଳା ଅଧିକାରୀ ଓ ପ୍ରଶାନ୍ତଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଥାନାରେ ଅଭିଯୋଗ କରିଛନ୍ତି। ସେ ସ୍ୱାମୀଙ୍କ ଏହି ଅବୈଧ ସମ୍ପର୍କକୁ ବିରୋଧ କରିବାରୁ ପ୍ରଶାନ୍ତ, ତାଙ୍କ ମା ଓ ସମ୍ପୃକ୍ତ ମହିଳା ଅଧିକାରୀ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଘରେ ପହଞ୍ଚି ପ୍ରଶାନ୍ତ, ସମ୍ପୃକ୍ତ ପ୍ରେମିକା ଓ ଶାଶୁ ଭାରତୀ ମିଶି ବିଷ୍ଣୁପ୍ରିୟାଙ୍କୁ ମାଡ଼ ମାରିଥିଲେ। ସୋମବାର ସକାଳେ ବିଷ୍ଣୁପ୍ରିୟା ମନ୍ଦିର ଯାଇ ଫେରିବା ସମୟରେ ପ୍ରଶାନ୍ତଙ୍କ ମା ଘର ତାଲା ବନ୍ଦ କରିଦେଇଥିଲେ ଏବଂ ବିଷ୍ଣୁପ୍ରିୟା ଘର ଭିତରକୁ ଯିବାକୁ ନେହୁରା ହୋଇଥିଲେ ମଧ୍ୟ ଘର ତାଲା ଖୋଲି ନଥିଲେ। ପୋଲିସ, ସାମ୍ବାଦିକମାନଙ୍କ ଓ ସାକ୍ଷୀ ଅଧିକାରୀ ମିଳିତ ସହଯୋଗରେ ଘର ତାଲା ଖୋଲି ଭିତରକୁ ପ୍ରବେଶ କରିଥିଲେ। ଏନେଇ ପ୍ରଶାନ୍ତ ନାୟକଙ୍କୁ ପଚାରିବାରୁ ସେ କହିଲେ, କୌଣସି ପରକ୍ରିୟା ପ୍ରୀତି ନାହିଁ। ମୋ ସ୍ତ୍ରୀର ସନ୍ଦେହ ଯୋଗୁଁ ହିଁ ଏଭଳି ପରିସ୍ଥିତି ଘଟୁଛି। କାହା ସହିତ ଏଭଳି ସମ୍ପର୍କ ମୋର ନାହିଁ ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।